ହାଇ ଏଭ୍ରିୱାନ୍, ନମସ୍କାର। So this is Sucharita. ମୁଁ ଆସିଛି କଳିଙ୍ଗ କନ୍ୟାକୁ as a mentor, and of course ମୁଁ ଏଇଟା କହିବି, ମୋର ଅପୋଜିଟ୍ ଟିମ୍ ଯେଉଁମାନେ ଅଛନ୍ତି, definitely they are very strong. So ଯେତିକି ବି ଅପୋଜିଟ୍ ଟିମ୍ ଅଛନ୍ତି, ସବୁ କଣ୍ଟେଷ୍ଟେଣ୍ଟ ମାନେ ବହୁତ ହି ସୁନ୍ଦର ପରଫର୍ମାନ୍ସ କରୁଛନ୍ତି ଆଣ୍ଡ I Hope କି ସେମାନେ ମଧ୍ୟ ବହୁତ ଭଲ କରନ୍ତୁ। ବଟ୍ ୟେସ୍, ଯେହେତୁ ଆମେ ଚାରିଟା ଟିମ୍ରେ ଡିଭାଇଡ଼ ହେଇଛୁ, I want କି ମୋ ଟିମ୍ର ଯେତିକି ବି କଣ୍ଟେଷ୍ଟେଣ୍ଟସ୍ ମାନେ ଅଛନ୍ତି, ସେମାନେ ଟିକେ ବହୁତ କନଫିଡେଣ୍ଟ ଅଛନ୍ତି ଆଉ ନିଜ କାମକୁ ନେଇକି, ନିଜ ପରଫର୍ମାନ୍ସକୁ ନେଇକି। I wish କି ସେମାନେ ନିଜ ପରଫର୍ମାନ୍ସକୁ ନେଇକି ବହୁତ ହି ବଢ଼ିଆ କାମ କରିବେ। ଆଣ୍ଡ ଟିମ୍କୁ ଏନକରେଜ୍ କରିବା ପାଇଁ କହିବି କି ବେଶୀ ହଡ଼ବଡ଼ିରେ ଜିନିଷ ଭାବିକି ଏଇଟା ହେବ କି ନ ହେବ, ମୁଁ ୱିନ୍ କରିବି କି ନାହିଁ, ସେଗୁଡ଼ାକ ନିଜ ମାଇଣ୍ଡରେ ନ ରଖିକି ଯଦି ନିଜ କାମ ଉପରେ ଫୋକସ୍ କରିବେ ଆଣ୍ଡ ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦେବେ, ତ ଡେଫିନେଟଲି ସେମାନେ ଭଲ କରିପାରିବେ। ମୋର ଯେତିକି ବି କଣ୍ଟେଷ୍ଟେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ନୂଆ ନୂଆ ଡିଫରେଣ୍ଟ ଭେରାଇଟିଜ୍ର ଜିନିଷ ସେମାନେ କରିବେ। ସଜବାଜଠୁ ଲଗେଇକି, ପାନ ଭଙ୍ଗାଠୁ ଲଗେଇକି, ଡାନ୍ସଠୁ ଲଗେଇକି, ଆକ୍ଟିଂ ସ୍କିଲ୍ସକୁ ରିପ୍ରେଜେଣ୍ଟ କରିବାର ସେମାନଙ୍କୁ ଟାସ୍କ ସବୁ ମିଳିବ। ଆଣ୍ଡ I wish କି ସେମାନେ ବହୁତ ହି ବଢ଼ିଆ କରିବେ। ଏଥର ରଜ ମୁଁ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେଲିବ୍ରେଟ୍ କରିବି ଆଣ୍ଡ ଦୋଳି ତ ଡେଫିନେଟଲି ଖେଳିବି। ବହୁତ ସୁନ୍ଦର ଭାବରେ ରଜକୁ ସେଲିବ୍ରେଟ୍ କରିବି, ଯେମିତି ସବୁବେଳେ କରି ଆସେ। ଆଣ୍ଡ ଆପଣମାନଙ୍କୁ ମଧ୍ୟ ମୁଁ କହିବି କି ବହୁତ ବଢ଼ିଆ ଭାବରେ ରଜକୁ ସେଲିବ୍ରେଟ୍ କରନ୍ତୁ, ଯେହେତୁ ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ and definitely we have to enjoy this festival. And ଆପଣମାନେ ରଜକୁ ସେଲିବ୍ରେଟ୍ କରନ୍ତୁ, ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ତାସ ଖେଳନ୍ତୁ ଆଉ ହଁ, ରଜକୁ ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ ନିଜ ନିଜର ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ।
କଳିଙ୍ଗ କନ୍ୟା, ଶନିବାର ରବିବାର ରାତି 9:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।